ଦେଖନ୍ତୁ, 99 ବେଳକୁ ନୂଆପଡ଼ାରେ ନାମମାତ୍ର ମଣ୍ଡି ଥିଲା, ସବୁ ଡିଫଙ୍କ୍ଟ ହେଇ ପଡ଼ିଥିଲା। ମୁଁ ଆନ୍ଦୋଳନ କଲି, ହଜାର ହଜାର ନେଇକରି ଘେରାଉ କଲି ଚାଷୀଙ୍କୁ ନେଇକରି। ଜଣେ ଥିଲା IAS officer S K Jha, ତାଙ୍କର ପ୍ରଚେଷ୍ଟା, ଆମ ଚାଷୀଙ୍କର ପ୍ରଚେଷ୍ଟାରେ ମଣ୍ଡି ଫଙ୍କସନ୍ ସେଦିନ ହେଲା। ଆଜି ନୂଆପଡ଼ା ଜିଲ୍ଲାର 57ଟି ମଣ୍ଡି ଆରମ୍ଭ ହେଇଛି କେବଳ ଘାସିରାମ ପୈନିର ମେମ୍ବରରେ। ଦ୍ୱିତୀୟ ହେଲା, ଆଗ ଗ୍ରାମାଞ୍ଚଳ ମାନଙ୍କରେ, ପାହାଡ଼ ଅଞ୍ଚଳ ମାନଙ୍କରେ ସ୍କୁଲ ଗୁଡ଼ାକ ବିନା ଟିଚରରେ ଚାଲୁଥିଲା, ନାମମାତ୍ର ସ୍କୁଲ ଥିଲା। ସେଥିରେ ଆନ୍ଦୋଳନ କରି କରି ପ୍ରତ୍ୟେକ ସ୍କୁଲ ମାନଙ୍କରେ ଟିଚର ସେନେ ଡିପ୍ଲୟମେଣ୍ଟ କରାଗଲା। ଯେଉଁଠି ସିଙ୍ଗଲ ଟିଚର, ସେଇ ଟିଚରକୁ ଡବଲ କରାଗଲା। ସହର ଟିଚର କାଢ଼ିକରି ଆମର ଗ୍ରାମାଞ୍ଚଳ ଦିଆଗଲା। ଆର ଯେଉଁମାନେ ଅଛନ୍ତି ସେମାନେ ଦଲାଲ, ଯେଉଁ କହୁଛନ୍ତି ଦଲାଲ କିସମ ଲୋକମାନେ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ ନା। ସେମାନେ ଗୋଟେ ମିଛ ଗୁଜବ। ଘାସିରାମ ମାଝୀ ଆପଣ 40 ବର୍ଷ ହେଲା, କେଉଁଠି ଯଦି କହିଦେବ କେଉଁଠି କଣ ଟଙ୍କା ମାଗିଛି, କାହାଠାରୁ ନେଇଛି। ମୁଁ ଚେୟାରମ୍ୟାନ୍ ଥିଲାବେଳେ ପୁରା ପିସି ରାଜ ବନ୍ଦ କରିଦେଇଛି। ଘାସିରାମ ମାଝୀ ଆଜି ନିର୍ବାଚନ ଲଢ଼ୁନାହାନ୍ତି, ସିଏ ଏଇ 6 ଥର MLA ନିର୍ବାଚନ ଲଢ଼ୁଛନ୍ତି। ତା ପୂର୍ବରୁ କିଙ୍ଗ ମେକର ହିସାବରେ ନୂଆପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ହଳିକାକୁ ବିଜେଡ଼ି ଆଣିକରି ତାଙ୍କୁ MLA କରିଥିଲେ। ଘାସିରାମ ମାଝୀ ବିଗତ ଦିନମାନଙ୍କରେ ନୂଆପଡ଼ା ବିଧାନସଭାର 4ଟି ଚେୟାରମ୍ୟାନକୁ କିଙ୍ଗ ମେକର ସାଜିଥିଲେ। ନୂଆପଡ଼ା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ବନାଇବାରେ କିଙ୍ଗ ମେକର ସାଜିଥିଲେ। ଅଧିରାଜ ପାଣିଗ୍ରାହୀ ଯେଉଁ ବିଧାୟକ ଅଛନ୍ତି ଖଡ଼ିଆଲ, ଏ ଦୁଇଟା ଚେୟାରମ୍ୟାନ୍ ଅଛନ୍ତି ଏନ୍ ବ୍ଲକର, ଜଣେ NAC, ତାକୁ ବନାଇବାରେ କଂଗ୍ରେସ ହିସାବରେ ମୁଁ ସଭାପତି ଥିଲାବେଳେ ତାଙ୍କୁ ବନେଇଛି। ନୂଆପଡ଼ା ଜିଲ୍ଲାରେ ମଣ୍ଡି ଯେଉଁ ଆରମ୍ଭ ହେଇଛି, ଧାନ ମଣ୍ଡି ବିକ୍ରି ବଟେ, ସାର ଜନ୍ମଦାତା ଘାସିରାମ ମାଝୀ। ଦେଖନ୍ତୁ, 99 ବେଳକୁ ନୂଆପଡ଼ାରେ ନାମମାତ୍ର ମଣ୍ଡି ଥିଲା, ସବୁ ଡିଫଙ୍କ୍ଟ ହେଇ ପଡ଼ିଥିଲା। ମୁଁ ଆନ୍ଦୋଳନ କଲି, ହଜାର ହଜାର ନେଇକରି ଘେରାଉ କଲି ଚାଷୀଙ୍କୁ ନେଇକରି। ଜଣେ ଥିଲା IAS officer S K Jha, ତାଙ୍କର ପ୍ରଚେଷ୍ଟା, ଆମ ଚାଷୀଙ୍କର ପ୍ରଚେଷ୍ଟାରେ ମଣ୍ଡି ଫଙ୍କସନ୍ ସେଦିନ ହେଲା। ଆଜି ନୂଆପଡ଼ା ଜିଲ୍ଲାର 57ଟି ମଣ୍ଡି ଆରମ୍ଭ ହେଇଛି କେବଳ ଘାସିରାମ ପୈନିର ମେମ୍ବରରେ। ଦ୍ୱିତୀୟ ହେଲା, ଆଗ ଗ୍ରାମାଞ୍ଚଳ ମାନଙ୍କରେ, ପାହାଡ଼ ଅଞ୍ଚଳ ମାନଙ୍କରେ ସ୍କୁଲ ଗୁଡ଼ାକ ବିନା ଟିଚରରେ ଚାଲୁଥିଲା, ନାମମାତ୍ର ସ୍କୁଲ ଥିଲା। ସେଥିରେ ଆନ୍ଦୋଳନ କରି କରି ପ୍ରତ୍ୟେକ ସ୍କୁଲ ମାନଙ୍କରେ ଟିଚର ସେନେ ଡିପ୍ଲୟମେଣ୍ଟ କରାଗଲା। ଯେଉଁଠି ସିଙ୍ଗଲ ଟିଚର, ସେଇ ଟିଚରକୁ ଡବଲ କରାଗଲା। ସହର ଟିଚର କାଢ଼ିକରି ଆମର ଗ୍ରାମାଞ୍ଚଳ ଦିଆଗଲା। ତାର କରବାର ଲୋକ ଅଛି ଆନ୍ଦୋଳନ କରି ଦେଢ଼ ଦେଢ଼ ମାସ, 2 2 ମାସ ଆନ୍ଦୋଳନ କରି କରି DI ମାନକେ, ଆପଣ BO ମାନକେ ଏବଂ କ୍ଲର୍କ ମାନଙ୍କୁ ଜେଲ୍ ପୁରାଇ କରି ଏଟା ସମ୍ପୂର୍ଣ୍ଣ ଗୋଟେ ପ୍ରଫେସନାଲ ଡିପ୍ଲୟମେଣ୍ଟ କରାଗଲା।
ନିର୍ବାଚନ ଆଗରୁ ଗୋଟେ ପ୍ରଚାର ହେଲା, ଆଦିବାସୀ ସଂଘ ଘାସିରାମ ମାଝୀକୁ ବିରୋଧ।
ଘାସିରାମ ମାଝୀ ତ ନିର୍ବାଚିତ ଆଦିବାସୀ ସଂଘର ସଭାପତି। ଆର ଯେଉଁମାନେ ଅଛନ୍ତି ସେମାନେ ଦଲାଲ, ଯେଉଁ କହୁଛନ୍ତି ଦଲାଲ କିସମ ଲୋକମାନେ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ ନା। ସେମାନେ ଗୋଟେ ମିଛ ଗୁଜବ। ଘାସିରାମ ମାଝୀ ଆପଣ 40 ବର୍ଷ ହେଲା, କେଉଁଠି ଯଦି କହିଦେବ କେଉଁଠି କଣ ଟଙ୍କା ମାଗିଛି, କାହାଠାରୁ ନେଇଛି। ମୁଁ ଚେୟାରମ୍ୟାନ୍ ଥିଲାବେଳେ ପୁରା ପିସି ରାଜ ବନ୍ଦ କରିଦେଇଛି।